ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ BSE Odisha 10th ରେଜଲ୍ଟଟି ଆସିଯାଇଛି। ତ କେମିତି ଆପଣ ନିଜର ମୋବାଇଲରେ ଅତି ସହଜରେ ଦେଖିପାରିବେ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଦୁଇଟି ପ୍ରକ୍ରିୟା ଅଛି, ଯାହାକି ଗୋଟେ ହେଉଛି ଯାହାକି ଅନଲାଇନ୍ ଆଣ୍ଡ ଅଫଲାଇନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନାମ ଦ୍ୱାରା ମଧ୍ୟ ଦେଖିପାରିବେ ଏବଂ ଯାହାକି ଆପଣ ରୋଲ୍ ନମ୍ବର ଦ୍ୱାରା ମଧ୍ୟ ଦେଖିପାରିବେ। ତ କେମିତି ଦେଖିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ odiafastech.com ଲେଖିକି ସର୍ଚ୍ଚ କରିନେବେ। ତ ଏହି ଲିଙ୍କଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍ଟିକୁ ଓପନ୍ କରିପାରିବେ। ତ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ Odisha matric result 2020 check ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଆର୍ଟିକଲଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ BSE Odisha annual HSC result 2020 date 29 ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଗୋଟେ ୱେବସାଇଟ୍ଟି ଖୋଲିଯିବ। ତ ଏଠାରେ ଆପଣ ନିଜର roll number, date of birth, ଆପଣଙ୍କ ମନ୍ଥ, ଇୟର୍, ସିଲେକ୍ଟ ଇୟର୍, ତାପରେ ଏଠାରେ ଆପଣଙ୍କ କ୍ୟାପଚା କୋଡ଼ଟି ଦେଇକି ଏଠାରେ ସବମିଟ୍ କଲା ପରେ ଏଠାରେ ରେଜଲ୍ଟଟି ଦେଖିପାରିବେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ ୱେବସାଇଟ୍, ଯାହାକି ଗୋଟେ ବହୁତ ଭଲ ୱେବସାଇଟ୍। ତ ଦେଖନ୍ତୁ, ଏଠାରେ ରେଜଲ୍ଟ ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ, indiaresults.com ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ରୋଲ୍ ନମ୍ବର ଏବଂ ନେମ୍ ଦ୍ୱାରା ଏଠାରୁ ଦେଖିପାରିବେ। ତ ମୁଁ ଏଠାରେ ଗୋଟିଏ ନେମ୍ ଦେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରକାଶ, ତ ଏଠାରେ ସର୍ଚ୍ଚ କରିନେବା ପ୍ରକାଶ। ତ ଦେଖନ୍ତୁ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଗୋ ଉପରେ କ୍ଲିକ୍ କରିଦେବା। ଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ପ୍ରକାଶ ଆସିଯାଇଛି। ତ ଆପଣ ଏଠାରେ ନିଜର ନାମଟିକୁ ବାଛି ନେବେ ନିଜର ବାପାର ନାମ ଅନୁସାରେ, ଆଉ ଏଠାରେ ଗେଟ୍ ଉପରେ କ୍ଲିକ୍ କରିଦେବେ। ଗେଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ତ ଏଠାରୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଯେଉଁ ଗୋଟେ ପ୍ରକାଶ ଅଛି, ତ ତାର ଫେଲ୍ ହୋଇଯାଇଛି 59। ତ ଦେଖନ୍ତୁ, ଏଠାରେ ପ୍ରକାଶ କୁମାର ପରିଡ଼ା, ତ ତାଙ୍କର ରେଜଲ୍ଟଟି କମ୍ ଆସିଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ରେଜଲ୍ଟଟି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଅପଡେଟ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।